ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ ରେଷ୍ଟ ନେଇ ଶୋଇଥିଲି। ରାତିରେ ତ ପ୍ରୋଗ୍ରାମ୍ ସାରି ଲେଟ୍ରେ ସରିଲା, ଶୋଇଥିଲି, ଉଠିଲି ଏବେ। ଆଜି ଯେହେତୁ ଦିନରେ କାମ ଅଛି ସାଙ୍ଗମାନେ, ଆଉ ଏଠି ଯାଜପୁର ଟାଉନରେ ଆମେ ଅଛୁ, ଆମକୁ ରୁମ୍ ଦେଇଛନ୍ତି, ଆମେ ସେଠି ଅଛୁ। କାଲି ବହୁତ ଲେଟ୍ ନାଇଟ୍ରେ ଆଇଲୁ, ସରିଲା 9ଟା ବେଳେ ପ୍ରୋଗ୍ରାମ, କିନ୍ତୁ ଖାଇବା ପାଇଁ ଅପେକ୍ଷା କରି କରି ସାଙ୍ଗମାନେ ରାତି 1 ହେଇଗଲା। ତଥାପି ଖାଇବାକୁ ସେମାନେ ଦେଇପାରିଲେନି। ପରଦିନ ରାତିରେ ଦେଇଥିଲେ ନାନ୍, ପୋଡ଼ା ନାନ୍ ଆଉ ତଡ଼କା। ହେଠୁ କାଲି ଗାଧୁଆବେଳେ ଦେଇଥିଲେ ପ୍ରସାଦ, ଖାଲି ଡାଲମା, କାକୁଡ଼ି ସାଲାଡ଼। ଆଉ ସାଧା ମିଲ୍ ଯେଉଁମାନେ ଖାଇବେ ସାଙ୍ଗମାନେ, ସାଧା ମିଲ୍ 6 ଜଣ ଖାଇବେ, ଆମକୁ ଆଣିଛନ୍ତି 4ଟା ସାଧା ମିଲ୍। ଯେହେତୁ ଆମେ ବାଣ୍ଟିକି ସେଇଆକୁ ସବୁ ଖାଇଲୁ, ପେଟ ପୁରିଲାନି। ପୁଣି ରାତିରେ ଖାଇବା ଲାଗି ଏମିତି ବହୁତ ହଇରାଣ କଲେ, 1 ରାତି ହେଇଗଲା। ଆଉ ସେଠୁ ଖାଇଲୁନି କିଛି। ତାପରେ ଖାଇବାକୁ ଇଚ୍ଛା ହେଲାନି, ଭୋକ ମରିଗଲା, ଖାଇପାରିଲୁନି। ଆସିକି ଶୋଉ ଶୋଉ ରାତି 2:30 ହେଇଗଲା ସାଙ୍ଗମାନେ। ଆଉ କାଲି ଦିନମାନ ବହୁତ ବର୍ଷା ହେଉଥିଲା ସାଙ୍ଗମାନେ। ମୁଁ ଆଉ 4ଟା ବେଳେ ଆପଣଙ୍କୁ କିଛି ଭିଡ଼ିଓ ଦେଇପାରିଲିନି। ମୁଁ ଜାଣିଛି ମୋ ସାଙ୍ଗମାନେ ବହୁତ ଭଲ, ମୋତେ ସପୋର୍ଟ କରୁଛନ୍ତି ଆଉ ମୋତେ ବି ଅପେକ୍ଷା କରିଥିବେ ମୋର ଭିଡ଼ିଓ ଦେଖିବା ପାଇଁ। କାଲି ବର୍ଷା ଢାଳିଲା, ଆଉ ସେଇ ବର୍ଷାରେ ବି ଆମର ପ୍ରୋଗ୍ରାମ୍ ହେଉଥିଲା ସାଙ୍ଗମାନେ। ଆଉ ବର୍ଷାରେ ଓଦା ମଦା ହେଇ ଥଣ୍ଡା ମୋତେ ଆଲର୍ଜି ଟିକେ ରହୁଛି ମୋ ଆଖି ତ, ସେ ଆଖି ଗୁଡ଼ାକ ଭାରି ମୋର ମାନେ ଏମିତି ହେଇଯାଉଛି ସ୍କ୍ରିନ୍ ଗୁଡ଼ାକ ସାଙ୍ଗମାନେ, କ'ଣ କରିବା। ଆଉ ଏବେ ମୁଁ ଯାଉଛି ଗାଧୁଆ ଗାଧି କରିନି, ଗାଧେଇ ପଡ଼ିବି। ଗାଧେଇକି ଏବେ ବାହାରିବୁ, ଦିନରେ କାମ ଅଛି ଏଇ ଯାଜପୁର ଟାଉନରେ। କାମ ସରିଲେ ଆପଣମାନଙ୍କୁ ପୁଣି କଥା ହେବି ସାଙ୍ଗମାନେ। ଏବେ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ କିଛି ଭଲ ଭିଡ଼ିଓ ମୁଁ ଏବେ ପକାଇ ପାରୁନି, ଯେହେତୁ ଟିକେ ବ୍ୟସ୍ତରେ ରହୁଛି, ତେଣୁକରି ଆପଣମାନେ ଟିକେ ମନ ଦୁଃଖ କରାଇବେନି, ଅପେକ୍ଷାରେ ଥିବେ ସାଙ୍ଗମାନେ। ମୋତେ ଆପଣମାନେ ବହୁତ ସପୋର୍ଟ କରୁଛନ୍ତି, ମୁଁ ଜାଣିଛି ସାଙ୍ଗମାନେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।